ବନ୍ଧୁଗଣ ନମସ୍କାର। ମହାଶିବରାତ୍ରିରେ ହଜାର ବର୍ଷରୁ ଆମର ସନାତନ ଧର୍ମରେ ପାଳନ ହୋଇଆସୁଛି ଏବଂ ଭୋଳାନାଥଙ୍କର ଏହି ଦିନର ଅପେକ୍ଷା ଆମେ ବର୍ଷ ସାରା କରିଥାଉ ଯେ ମହାଶିବରାତ୍ରି ଆସୁ ଏବଂ ଏହି ଦିନ ଆମେ ମହାପ୍ରଭୁଙ୍କୁ ପ୍ରସନ୍ନ କରି ଆମେ ଆମର ମନୋବାଞ୍ଛିତ ଫଳର ପ୍ରାପ୍ତ କରିପାରିବା, ଆମେ ଆମର ସମସ୍ତ ମନସ୍କାମନାକୁ ପୂରଣ ମଧ୍ୟ କରିପାରିବା। ଏଭଳି ଉତ୍ସବ ଯାହାକି ଭଗବାନ ଶିବଙ୍କୁ କେବଳ ଗୋଟିଏ ମାତ୍ର ଜିନିଷ ଚଢ଼ାଇବା ଦ୍ୱାରା ଆମର ମନସ୍କାମନା ଗୁଡ଼ିକ ପୂରଣ ହୋଇଯାଇଥାଏ। ବନ୍ଧୁଗଣ, କୁହାଯାଇଥାଏ ଯେ ସ୍ୱାମୀ ଭକ୍ତି ଶିରେ ଭକ୍ତି ଚିରେ ଭକ୍ତିର୍ ଭବେ ଭବେ ଅନ୍ୟଥା ଶରଣଂ ନାସ୍ତି ତ୍ୱମେବ ଶରଣଂ ମମ। ପ୍ରଭୁ ଶିବଙ୍କର ଶରଣରେ ଯିବା ମାତ୍ରେ ଆମର ସମସ୍ତ ଜନ୍ମର ପାପ ନଷ୍ଟ ହୋଇଯାଇଥାଏ ଏବଂ ଏହି ଶିବରାତ୍ରି ଦିନ ହିଁ ଭଗବାନ ଶିବ ଏବଂ ମାତା ପାର୍ବତୀଙ୍କର ବିବାହ ହୋଇଥିଲା। ବନ୍ଧୁଗଣ, ମାତା ପାର୍ବତୀ କଠୋର ତପସ୍ୟା ବଳରେ ଭଗବାନ ଶିବଙ୍କୁ ପ୍ରାପ୍ତ କରିଥିଲେ। କୁହାଯାଇଥାଏ ଯେ ଏହି ଦିନ ମାତା ପିତାଙ୍କ ଠାରୁ ଆଜ୍ଞା ନେଇ ମାତା ପାର୍ବତୀ କଠୋର ଘନ ଜଙ୍ଗଲରେ ଗଙ୍ଗା ନଦୀକୁ ଯାଇ ଭଗବାନ ଶିବଙ୍କୁ ପାଇବା ପାଇଁ ତପସ୍ୟା କରିଥିଲେ। ଏହି ଦିନ ହିଁ ଭଗବାନ ଶିବ ପ୍ରସନ୍ନ ହୋଇ ମାତା ପାର୍ବତୀଙ୍କର ସହିତ ବିବାହ କରିଥିଲେ। ବନ୍ଧୁଗଣ, ଏଭଳି ଦିନରେ ଆମେ ଭଗବାନ ଶିବଙ୍କର ପ୍ରାର୍ଥନା କରିଥାଉ, ପୂଜା କରିଥାଉ ଏବଂ ତାପରେ ବି ମଧ୍ୟ ଆମର ମନସ୍କାମନା ପୂରଣ ହୋଇପାରିନଥାଏ। ସେହି ବ୍ୟକ୍ତି ଯିଏକି ଜୀବନରେ ସମସ୍ୟାରେ ଛନ୍ଦି ହୋଇ ରହିଥାଏ, ଅସୁବିଧାରେ ଘେରି ରହିଥାଏ, ଏମିତି ଅନେକ ପ୍ରକାରର କଷ୍ଟ କରିସାରିଲା ପରେ ବି ମଧ୍ୟ ଫଳ ପ୍ରାପ୍ତି ହୋଇପାରିନଥାଏ, ଧନର ପ୍ରାପ୍ତି ହୋଇପାରିନଥାଏ। ତେଣୁ ଏଥିପାଇଁ ଗୋଟିଏ ଖାସ୍ ଦିନ ଆସି ପହଞ୍ଚି ଯାଇଛି। ବନ୍ଧୁଗଣ, 4 ମାର୍ଚ୍ଚରେ ମହାଶିବରାତ୍ରି ପଡ଼ୁଛି। 4ଟା ବାଜି 28 ମିନିଟରୁ ଶୁଭ ମୁହୂର୍ତ୍ତ ଆରମ୍ଭ ହୋଇ 5 ମାର୍ଚ୍ଚ 7ଟା ବାଜି 17 ମିନିଟରେ ସମାପ୍ତ ହେବ। ଯଦି ଏହି ସମୟ ମଝିରେ ସ୍ନାନ କରି ପବିତ୍ର ବସ୍ତ୍ର ପିନ୍ଧି ଆପଣ ଭଗବାନ ଶିବଙ୍କ ମନ୍ଦିରକୁ ଯାଇ ଗୋଟିଏ ଢାଳ ପାଣି ମାତା ପାର୍ବତୀଙ୍କ ସହିତ ଭଗବାନ ଶିବଙ୍କୁ ଚଢ଼ାନ୍ତୁ। ଭଗବାନ ଶିବଙ୍କୁ କଞ୍ଚା ଫଳ ବହୁତ ପସନ୍ଦ ଅଟେ। ତେଣୁ ଏହି ଦିନ ପଞ୍ଚାକ୍ଷର ମନ୍ତ୍ର ଏବଂ ମହାମୃତ୍ୟୁଞ୍ଜୟ ମନ୍ତ୍ରର ଉଚ୍ଚାରଣ ମଧ୍ୟ କରନ୍ତୁ। ଅତି କମରେ ଗୋଟିଏ କଞ୍ଚା ଫଳ ଭଗବାନ ଶିବଙ୍କୁ ନିଶ୍ଚିନ୍ତ ଅର୍ପଣ କରନ୍ତୁ। ଆପଣଙ୍କ ସମସ୍ତ ମନସ୍କାମନା ଅବଶ୍ୟ ପୂରଣ ହୋଇଯିବ। ଜୀବନରେ ସନ୍ତୁଷ୍ଟି ମିଳିବ, ଆନନ୍ଦମୟ ଜୀବନ କଟିବ ଏବଂ ଆପଣ ସବୁବେଳେ ଖୁସିରେ ରହିବେ। ତେବେ ବନ୍ଧୁଗଣ, ପଞ୍ଚାକ୍ଷର ମନ୍ତ୍ରଟି ହେଉଛି ଓଁ ନମଃ ଶିବାୟ ଓ ମହାମୃତ୍ୟୁଞ୍ଜୟ ମନ୍ତ୍ର ହେଉଛି
ଓଁ ତ୍ରୟମ୍ବକಂ ୟଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନା ମୃତ୍ୟୁର୍ମୁକ୍ଷୀୟମାମୃତାତ୍।
ଏହାକୁ ନିଶ୍ଚିନ୍ତ ଭାବରେ ସଠିକ୍ ଭାବରେ ଓ ଭକ୍ତିର ସହିତ କୁହନ୍ତୁ। ତେବେ ବନ୍ଧୁଗଣ, ଜଳ ଦେଇସାରି ମନ୍ତ୍ର ପଢ଼ନ୍ତୁ ଓ ତାପରେ ଫଳ ଅର୍ପଣ କରି ମୁଣ୍ଡିଆ ମାରି ନିଜର ମନସ୍କାମନା ସେହିଠାରେ କହିଦିଅନ୍ତୁ। ଆପଣଙ୍କ ମନସ୍କାମନା ନିଶ୍ଚିନ୍ତ ପୂରଣ ହେବା ସହିତ ଜୀବନରେ ଅନେକ ଲାଭ ମଧ୍ୟ ମିଳିବ। ତେଣୁ ବନ୍ଧୁଗଣ, ଆପଣଙ୍କୁ ମହାଶିବରାତ୍ରିର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ତେବେ ବନ୍ଧୁଗଣ, ଯଦି ଆପଣମାନେ ମଧ୍ୟ ପ୍ରଭୁ ଶିବଙ୍କୁ ଭଲ ପାଉଛନ୍ତି, ହୃଦୟରୁ ଭକ୍ତି ଓ ଶ୍ରଦ୍ଧା କରୁଛନ୍ତି, ତେବେ କମେଣ୍ଟରେ ଦେବ ଦେବ ମହାଦେବ ବୋଲି ଲେଖନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି ତେବେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ହ୍ୱାଟ୍ସଆପ୍ ଫେସବୁକ୍ରେ ଅଧିକରୁ ଅଧିକ ସେୟାର କରିଦିଅନ୍ତୁ। ଆଉ ହଁ, ଯଦି ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ଟି ନିଶ୍ଚିତ ଭାବରେ କରନ୍ତୁ, କାରଣ ଏହିଭଳି ଅନେକ ଜାଣିବା କଥାକୁ ନେଇ ଆମେ ପ୍ରତ୍ୟେକ ଦିନ ନୂଆ ନୂଆ ଭିଡ଼ିଓ ନେଇ ଆସୁଛୁ। ଧନ୍ୟବାଦ, ଧନ୍ୟବାଦ, ଜୟ ଜଗନ୍ନାଥ।